ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ସର୍ବଦା ଆପଣଙ୍କର ସେଫ୍ଟି ହିଁ ଦେଖନ୍ତୁ। ଆମେ ଦେଖୁଛେ ଏବେ ବହୁତ ସାରା ଇନସିଡେଣ୍ଟ ବି, ଆକ୍ସିଡେଣ୍ଟ ବି ହେଉଛି ଅସାବଧାନତା ଅବଲମ୍ବନ କରିବା ଯୋଗୁଁ। ଆପଣ ଯଦି ଯେଉଁଠି ପେଟ୍ରୋଲ ପକାଇବା ପାଇଁ ଯାଉଛନ୍ତି, ସେଠି ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ନାହିଁ। ସେଇଭଳି ଭାବେ ରୋଷେଇ ଘରେ ବି ଆଭଏଡ଼ କରନ୍ତୁ ମୋବାଇଲ ଫୋନ୍ ୟୁଜ୍ କରିବା ପାଇଁ। ଆପଣ ଆସି ଏଇଥର ଆପଣଙ୍କ ବେଡ଼ରୁମ୍, ବାଲକୋନି କିମ୍ବା ଡାଇନିଂ ହଲ୍, ଏସବୁ ଜାଗା ଗୁଡ଼ାରେ ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ଏବଂ କଥା ବି ହୁଅନ୍ତୁ। ଆପଣ ସବୁବେଳେ ସେଇଭଳି ଶୋଇଲା ପୂର୍ବରୁ ସିଲିଣ୍ଡର ଏବଂ ଆପଣଙ୍କ ଗ୍ୟାସ୍ ଚୁଲାକୁ ସବୁବେଳେ ଦେଖନ୍ତୁ, କାହିଁ ଭୁଲ ସେ କିମ୍ବା ଅଜାଣତରେ ପିଲାମାନେ ତ ଅନ୍ ତ କରିଦେଇନାହାନ୍ତି। ଏସବୁ ଜିନିଷ ଆପଣ ହାର୍ଡ଼ଲି ଗୋଟେ ସେକେଣ୍ଡ କିମ୍ବା ଗୋଟେ ମିନିଟ୍ର କାମ, ଆପଣ ଏନ୍ସିଓର କରନ୍ତୁ। ଯଦି ବା ବାଇଚାନ୍ସ ଆପଣଙ୍କର ଭୁଲ ସେ ଖୋଲା ହୋଇଯାଇଥାଏ, ଆପଣ ଭାବନ୍ତୁ କ'ଣ ହୋଇପାରେ। ଗ୍ୟାସ୍ ପୁରା ଲିକ୍ ହୋଇକରି ବ୍ଲାଷ୍ଟ ବି ହେଇପାରେ। ଆପଣ ନେକ୍ସଟ ଡେ ଯେତେବେଳେ ଇଏ କରିବେ, ଅନ୍ କରିବେ, ସବୁ ବ୍ଲାଷ୍ଟ ବି ହୋଇପାରେ। ଆପଣ ଏଇସବୁ ଜିନିଷ, ସେଫ୍ଟି ଜିନିଷ ଆପଣ ନିଜେ ହିଁ ଆଜ୍ ହେଡ଼୍ କିମ୍ବା ଆପଣ ଘରର ମୁଖ୍ୟ ହିସାବରେ ଏସବୁ ଜିନିଷ ଏନ୍ସିଓର କରନ୍ତୁ। ଶୋଇଲା ପୂର୍ବରୁ ଗ୍ୟାସ୍ର ଏବଂ ସେଇଭଳି ଭାବେ ଡୋର୍ ଆପଣଙ୍କ ପୁରା ଲକ୍ ରହିଛି ନା ନାହିଁ, ସେ ଜିନିଷ ବି ଦେଖନ୍ତୁ। ଆଉ ସେଇଭଳି ଭାବେ ଆପଣ ଗାଡ଼ି ଚଲାଇଲା ବେଳେ ବି ଫୋନ୍ ୟୁଜ୍ କରନ୍ତୁ ନାହିଁ। ଯେଉଁଠି ଯାହା ସେଫ୍ଟି ଜିନିଷ, ଆପଣ ସେସବୁ ଜିନିଷ ଉପରେ ନଜର ରଖନ୍ତୁ ଏବଂ ପାଳନ କରନ୍ତୁ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେମାନେ କେହି ପ୍ରଫେସନରେ ଛୋଟ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବାର ଶିକ୍ଷା ନେଇନାହାନ୍ତି। ଆଜିକା ଦୁନିଆରେ ଛୋଟ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ସବୁଠୁ କଷ୍ଟ କାମ, କିନ୍ତୁ ଆପଣ ଧୀରେ ଧୀରେ ସେମାନଙ୍କର ସାଇକୋଲୋଜି ପଢ଼ି, ସାଇକୋଲୋଜି ଷ୍ଟଡ଼ି କରିକି ଆପଣ ତାଙ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ତାହେଲେ ସେମାନେ ହ୍ୟାଣ୍ଡେଲ୍ ହୋଇପାରିବେ। ଛୋଟ ପିଲାମାନେ ଯାହା ବି ମାଗୁଛନ୍ତି କିମ୍ବା ଯାହା ବି ଡିମାଣ୍ଡ କରୁଛନ୍ତି, ତାଙ୍କର ସବୁ ଡିମାଣ୍ଡକୁ ପୂରଣ କରନ୍ତୁ ନାହିଁ। ଆଉ ଯଦି ଆପଣ ସେୟା ହିଁ କରିବେ, ଏଭଳି ସମୟ ଆସିବ ସେମାନେ କହିବେ କି ଆମକୁ ଜହ୍ନ ବା ମୁନ୍କୁ ଆଣିକି ଦିଅନ୍ତୁ କିମ୍ବା ଗୋଟେ ଏରୋପ୍ଲେନ୍ ଆଣିକି ଆପଣ ଦିଅନ୍ତୁ, ଜିଦ୍ କରିବେ ଏବଂ ଆପଣ ପୂରଣ ନ କଲେ ସେମାନେ ଅଲଗା ଷ୍ଟେପ୍ ନେବେ। ତେଣୁ ପ୍ରଥମରୁ ହିଁ, ଛୋଟବେଳୁ ହିଁ ସେମାନଙ୍କର ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ଶିଖନ୍ତୁ ଏବଂ କରନ୍ତୁ। ତାଙ୍କୁ ଯାହା ବି ମାଗୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ଧୀରେ ଧୀରେ କରିକି ତାଙ୍କୁ ଦିଅନ୍ତୁ, ଆଟ୍ ଏ ଟାଇମ୍ ନୁହେଁ। ଆମେ ଛୋଟ ପିଲାଙ୍କୁ ଆଉ କିଭଳି ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ, କିଭଳି ଭାବେ ଡିଲ୍ କରିବେ, ସେ ବିଷୟରେ ପୁଣି ପରେ ଏକ୍ସପ୍ଲେନ୍ କରିବା ଏବଂ ଆଲୋଚନା କରିବା। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଜାଣିଥିବେ, ଆପଣଙ୍କର ଇଚ୍ଛା ଶକ୍ତି କେବେ ଶେଷ ହୁଏ ନାହିଁ। ଆପଣଙ୍କର ଗୋଟିଏ ଇଚ୍ଛା ପୂରଣ ହେଲେ ଆପଣଙ୍କର ଆଉ ଗୋଟିଏ ହାସିଲ କରିବା ପାଇଁ କିମ୍ବା ଆଉ ଗୋଟିଏ ଜିନିଷ ଆଣିବା ପାଇଁ ଆପଣଙ୍କ ମନ ଭିତରେ ଇଣ୍ଟରେଷ୍ଟ ଆସିଯାଏ। ଆଉ ଏଭଳି ଆସେ କି ଆପଣଙ୍କ ମନ ଧରା ଛୁଆଁ ଦିଏ ନାହିଁ। କିନ୍ତୁ ସେହି ସମୟରେ ଆମକୁ ଆମ ମନକୁ ଅକ୍ତିଆରରେ ଆଣିବାକୁ ରଖିବାକୁ ପଡ଼ିବ ଏବଂ ଆମକୁ ଆମ ସାମର୍ଥ୍ୟ ଏବଂ ଆମ ଯାହା କରିପାରିବା ସେ ଉପରେ ହିଁ ନଜର ରଖି ଆମେ ଆଗକୁ ବଢ଼ିବା ଏବଂ କରିବା। ଆମମାନଙ୍କର ଇଚ୍ଛା ଶକ୍ତି ନା କେବେ ପୂରଣ ହେଇଛି ନା ହେବ ଟୋଟାଲ୍। କ୍ୟୁଁକି ଯଦି ଜଣେ ମଣିଷ ପାଖରେ ପ୍ରଥମେ ଗୋଟେ ସାଇକେଲ ରହୁଛି, ସେ ନେକ୍ସଟ ଚାହୁଁଛି ମୁଁ ଗୋଟେ ମୋଟର ସାଇକେଲ କିଣିବା ପାଇଁ। ଯେତେବେଳେ ମୋଟର ସାଇକେଲ କିଣୁଛି, ଶେଷରେ ଚାହୁଁଛି ମୁଁ ଗୋଟେ ଫୋର୍ ହ୍ୱିଲର୍ କିଣିବା ପାଇଁ। ଏଇଭଳି ଧୀରେ ଧୀରେ କରି ତା'ର ଇଚ୍ଛା ଶକ୍ତି ବଢ଼ି ଚାଲେ ଏବଂ ଡିମାଣ୍ଡ ମନ ଭିତରେ ଆହୁରି ଆସିଥାଏ। କିନ୍ତୁ ଏସବୁ ଜିନିଷକୁ ଆପଣଙ୍କୁ ଦେଖିକରି ମ୍ୟାଚୁରିଟିର ସହିତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏବଂ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ସବୁ ଜିନିଷରେ ଫୋକସ୍ କରିପାରିବେ ଏବଂ ସକ୍ସେସ୍ ହୋଇପାରିବେ। ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ଆପଣଙ୍କ ଦିନଟା ଶୁଭ ଏବଂ ସୁଖମୟ ହେଉ। Bye bye friends.